ଶୁଭ ସକାଳ ପିଲାମାନେ। ଆଜିର ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, କବି ନନ୍ଦକିଶୋର ବଳ ଗଛ ଓ କାଠୁରିଆ ପଦ୍ୟରେ କାଠୁରିଆକୁ ବାରମ୍ବାର ଗଛ ନ ହାଣିବାକୁ କହିଛନ୍ତି। ଗଛ ଯେ ଆମର କେତେ ଉପକାର କରୁଛି, ତା ବିଷୟରେ ତୁମେ ପଦ୍ୟରୁ ବହୁତ କିଛି ଜାଣିଲ। ପ୍ରକୃତରେ ଆମେ ଗଛ ନ ହାଣି ଗଛ ଲଗାଇବା କଥା ଚିନ୍ତା କରିବା, ତେବେ ପରିବେଶ ସୁସ୍ଥ ରହିବ। ତେବେ ଆସ ପିଲାମାନେ, ବହିରେ ଥିବା ଅଭ୍ୟାସ କାର୍ଯ୍ୟର 7, 8 ଓ 9 ନମ୍ବର ଆଲୋଚନା କରିବା। ନମ୍ବର 7, ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାଉଛି, ପାଖ ଘରେ ଲେଖିବା। 7 ନମ୍ବର କ, ମଲ୍ଲି ଫୁଲର ବାସ ଭାରି ମଧୁର। ଏଠାରେ ବାସ ଅର୍ଥ ସୁଗନ୍ଧ। ଖ ନମ୍ବର, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଏଠାରେ ଏଇ ଧାଡ଼ିରେ ବାସ ଅର୍ଥ ହେଉଛି ବସ୍ତ୍ର। ଗ, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ଏଠାରେ ବାସ ଅର୍ଥ ହେଉଛି ଘର। ନମ୍ବର 8, ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି। ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବା, ଆମେ ଆସ ଲେଖିବା। ଜଣେ ଲୋକ ଗଛଟିଏ ହାଣିବାକୁ ଗଲାବେଳେ ଆମେ ତାକୁ ବୁଝାଇବା ଯେ ଗଛ ଆମକୁ ସୁବାସିତ ଫୁଲ ଓ ମିଠା ମିଠା ଫଳ ଦେଇଥାଏ। ପକ୍ଷୀମାନେ ଗଛରେ ବସା ତିଆରି କରି ରହନ୍ତି। ମହୁମାଛିମାନେ ଗଛର ଫୁଲରୁ ମହୁ ସଂଗ୍ରହ କରିଥାନ୍ତି। ଖରାବେଳେ ବାଟୋଇ ଗଛ ଛାଇରେ ବସେ। ପିଲାମାନେ ଗଛ ତଳେ ବିଭିନ୍ନ ପ୍ରକାରର ଖେଳ ଖେଳନ୍ତି। ଗାଈ ଗୋରୁମାନେ ଗଛରୁ ଝଡ଼ି ପଡ଼ୁଥିବା ଫୁଲ, ଫଳ ଓ ପତ୍ରକୁ ଖାଇଥାନ୍ତି। ପ୍ରକୃତରେ ଗଛ ଆମର ଉପକାରୀ ବନ୍ଧୁ। ତେଣୁ ଗଛକୁ ବୃକ୍ଷ ହିଁ ଜୀବନ ବୋଲି କୁହାଯାଏ। ନମ୍ବର 9, ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଏଠାରେ କାରିଠୁଆ ଲେଖା ହେଇଛି, ତାକୁ ସଜାଡ଼ିଲେ କ'ଣ ହେବ? କାଠୁରିଆ। ସେପରି ଖିକାମ, ତାକୁ ସଜାଡ଼ିଲେ ମକ୍ଷିକା। କୋଳକି, ଏହାକୁ ସଜାଡ଼ିଲେ କୋକିଳ। ପିହମତା, ତାକୁ ସଜାଡ଼ିବା ପିତାମହ। ପ୍ରତଭା, ଏହାକୁ ସଜାଡ଼ିଲେ ପ୍ରଭାତ। ତାହେଲେ ଆସ ପିଲାମାନେ, ତୁମ ପାଇଁ କିଛି ଘର କାମ। 10ଟି ଫଳ ଗଛର ନାମ ଓ 5ଟି ଫୁଲ ଗଛର ନାମ ଲେଖିବା। ତାହେଲେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ରହୁଛି।